ଆପଣ ବି ନିଜେ ଭାବୁଥିବେ, ଆଦିବାସୀମାନେ ଗୋଟେ ଦେଖୁଥିବେ, ଗୋଟେ ମୂର୍ଖ ପରି କାମ କରୁଥିବେ। ସମସ୍ତେ ତାଙ୍କୁ ମୂର୍ଖ, ସମାଜ ତାଙ୍କୁ ମୂର୍ଖ ମଧ୍ୟ କୁହା ତାଙ୍କର।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ଭାଇଙ୍କୁ ଆପଣ ଦେଖିଲେ, ସେଇ ଭାଇ ଜଣକୁ କହୁଛନ୍ତି ଆଦିବାସୀମାନେ ମୂର୍ଖ ଭଳିଆ କାମ କରୁଛନ୍ତି, ଆଦିବାସୀମାନେ ମୂର୍ଖ। ଏହା କହିବା ପାଇଁ ସେ ଇନଡାଇରେକ୍ଟଲି ଚେଷ୍ଟା କରିଅଛନ୍ତି। ଏମାନଙ୍କର କେମିତି ଏଇ ପ୍ରକାର ସାହସ ହେଉଛି, କେତେବେଳେ ଯୀଶୁଙ୍କ ବିରୁଦ୍ଧରେ, କେତେବେଳେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଆସି ଏମାନେ କିଛି ବି କହୁଛନ୍ତି? ତ ବିଶେଷ କରି ଯଦି ଆପଣମାନେ ଓଡ଼ିଶାର ଆଦିବାସୀ ଲୋକମାନେ ଦେଖୁଅଛନ୍ତି, ତ ଏଇ ଭାଇଙ୍କୁ ନଜରରେ ରଖନ୍ତୁ ଏବଂ ଏଇ ଭାଇଙ୍କୁ ଉଚିତ ଜବାବ ମଧ୍ୟ ଦିଅନ୍ତୁ। ଏହି ପ୍ରକାର ମୁଁ କହିବାର କାରଣ ହେଲା, ଭାଇ, ଯଦି ନୂଆରେ ମୋ ଭିଡ଼ିଓ ଦେଖୁଅଛ, ମୋତେ ଜାଣିକି ରଖ, ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ କହିବେ, ଖ୍ରୀଷ୍ଟିଆନ ବିରୁଦ୍ଧରେ କହିବେ, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଜବାବ ଦେବି। ତମ ସହିତ ମୋର କୌଣସି ବ୍ୟକ୍ତିଗତ ସମସ୍ୟା କିମ୍ବା ବ୍ୟକ୍ତିଗତ କୌଣସି ଦୁଶ୍ମନ ନାହିଁ, ନାହିଁ ଆମେମାନେ ଶାରୀରିକ ଭାବରେ ଯୁଦ୍ଧ କରୁ। ଯେଉଁ ଶିକ୍ଷା ସବୁ ତମମାନଙ୍କ ମନରେ ଭରି ରହିଅଛି, ଭୁଲ ଭ୍ରାନ୍ତ ଗୁଡ଼ାକ, ତାହାକୁ ମୁଁ ଠିକ୍ କରିବା ପାଇଁ ଚାହିଁବି। ଆଦିବାସୀମାନେ କ'ଣ ମୂର୍ଖ? କେଉଁ ଏଙ୍ଗେଲରେ ଆଉ କେଉଁ ମାନେ ମାଇଣ୍ଡ ସେଟଅପ୍ ରଖିକି ତମେ ଆଦିବାସୀମାନଙ୍କୁ ମୂର୍ଖ ଭଳି କାମ କରୁଛନ୍ତି, ମୂର୍ଖ ବୋଲି କହିବା ପାଇଁ ଚେଷ୍ଟା କରିଛନ୍ତି? ଇଭେନ୍ ତମେ ଅନେକ ସମୟରେ କହିଅଛ ଯେ ମୁଁ ବି ଜଣେ ଆଦିବାସୀ। ଇଭେନ୍ ମୁଁ ବି ଜଣେ ଆଦିବାସୀ, ମୁଁ ବି ST କାଷ୍ଟରୁ ବିଲଙ୍ଗ କରେ। ତେବେ ଜଣେ ତମେ ଆଦିବାସୀ ହେଇ ଅନ୍ୟ ଆଦିବାସୀକୁ ମୂର୍ଖ କି ପ୍ରକାର କହିପାରୁଛ? ମୂର୍ଖ ତମେ ହେଇଥାଇପାର, ଆଦିବାସୀ ନୁହେଁ। ମୁଁ କାହିଁକି କହୁଛି, ମୂର୍ଖ ତମେ ହେଇଥାଇପାର, ମୂର୍ଖ ଆଦିବାସୀ ନୁହନ୍ତି। ଆଜିକାଲି ସମସ୍ତେ ଶିକ୍ଷିତ ହେଇ ଅଛନ୍ତି। ଭାବ ନାହିଁ ଯେ ତମ ପରି ସମସ୍ତେ ମୂର୍ଖ ହେଇକି ଅଛନ୍ତି। ଯଦି ତମେ ଶିକ୍ଷିତ, ନିଜେ ଆଦିବାସୀ ପିଲା, କେଉଁ ଜବ୍ କରୁଛ, କ୍ୱାଲିଫିକେସନ୍ କ'ଣ ତମର, ପଚାରିବାର ବି ନଥିଲା। କିନ୍ତୁ ଜଣକୁ ଯଦି ତମେ ମୂର୍ଖ ବୋଲି କହୁଛ, ତେବେ ତମେ ନିଶ୍ଚିନ୍ତ ଶିକ୍ଷିତ ହେଇଥିବ। ଏବେ ମୁଁ ଆଦିବାସୀମାନେ ଶିକ୍ଷିତ ନା କ'ଣ, ତାହା ମୁଁ କହିବା ପାଇଁ ଚାହେଁ। ଆଦିବାସୀମାନେ ଶିକ୍ଷିତ କାହିଁକି? ଆମ ଭାରତ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ। ଆମ ଓଡ଼ିଶାର ଚିଫ ମିନିଷ୍ଟର, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ। ଇଭେନ୍ ଆଉ ଜଣେ ବ୍ୟକ୍ତିଙ୍କୁ ଆପଣ ଅନେକ ସମୟରେ ଭୁଲି ଯାଇଛନ୍ତି, ଯେଉଁ ଭଉଣୀ ଜଣକ ଆମ ଓଡ଼ିଶାର ଆଦିବାସୀ ଭଉଣୀ ପ୍ରଥମ ଥର ପାଇଁ ପାଇଲଟ ହେଇଛନ୍ତି ଆଦିବାସୀମାନଙ୍କ ଠାରୁ। ଜଷ୍ଟ ଆପଣ ଗୋଟେ ଭିଡ଼ିଓ ଦେଖନ୍ତୁ।
ଆକାଶରେ ଉଡ଼ିବେ ଆଦିବାସୀ ଝିଅ। ମାଲକାନଗିରିର ପ୍ରଥମ ଆଦିବାସୀ ମହିଳା ପାଇଲଟ ଭାବରେ ନିଯୁକ୍ତି ପାଇଛନ୍ତି ମାଲକାନଗିରି ସଦର ମହକୁମା ସ୍ଥିତ ଡିଏନ୍କେ କଲୋନୀର ଅନୁପ୍ରିୟା ଲାକ୍ରା।
ତେବେ ଏହି ସମସ୍ତେ ତ ଆଦିବାସୀ, ଭଲ ଭଲ ପୋଜିସନରେ ଅଛନ୍ତି, ତେବେ ଏମାନେ ବି ମୂର୍ଖ? ଏମାନେ ତ ଆଦିବାସୀ ନା, ଏମାନେ ମୂର୍ଖ ହେଇଥିବେ। ମାନେ କ'ଣ କହିବା ପାଇଁ ଚାହୁଁଅଛନ୍ତି? ମାନେ ଆଦିବାସୀମାନଙ୍କୁ ସଦାବେଳେ ନୀଚ ଦେଖେଇ ଖ୍ରୀଷ୍ଟିଆନ ମାନେ ସେମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି ଆଦିବାସୀମାନଙ୍କୁ ସଦାସର୍ବଦା ଏହି ପ୍ରକାର ଲୋକମାନେ ନୀଚ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ବାସ୍ତବରେ ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ତେବେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କ'ଣ ଖ୍ରୀଷ୍ଟିଆନ ମାନେ କେବଳ ଆଦିବାସୀମାନଙ୍କୁ କନଭର୍ଟ କରୁଛନ୍ତି? କ'ଣ ଆଦିବାସୀମାନେ କେବଳ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି? କିଛି ବିଷୟ ମୁଁ କହି ରଖିବା ପାଇଁ ଚାହେଁ। କେରଳରେ, ତାମିଲନାଡ଼ୁରେ, ଆମ ଇଣ୍ଡିଆର ଷ୍ଟେଟ୍ ଯଦି ଲେଭେଲ ଦେଖିବା, କେରଳ, ତାମିଲନାଡ଼ୁରେ ଭଲ ଏଜୁକେଟେଡ୍ ଅଛି, ଏଜୁକେସନ୍ ଲୋକମାନେ ସେଠାରେ ରୁହନ୍ତି, ଭଲ ଏଜୁକେସନ୍ ସେଠାରେ ହୁଏ। ଆମ ସମସ୍ତ ଲୋକମାନେ ଇଣ୍ଡିଆର କୋଣ କୋଣରୁ ଯାଇକି କେରଳ, ତାମିଲନାଡ଼ୁରେ ସେମାନେ ଦାଦନ ଖଟିବା ପାଇଁ ଯାଆନ୍ତି। ସେହି ଜାଗାର ଲୋକମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଶିକ୍ଷିତ ଲୋକମାନେ। ଇଭେନ୍ ଅନେକ ଧନୀ ଧନୀ ଲୋକମାନେ, ବଡ଼ ବଡ଼ ଲୋକମାନେ, ପୋଲିସ କର୍ମଚାରୀମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, କେବଳ ଆଦିବାସୀ ନୁହେଁ। ଆଉ ଗୋଟିଏ କଥା ରହିଲା, ଆଦିବାସୀମାନେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ? କାହିଁକି? ଆଉ ଗୋଟେ ବିଷୟ ରହିଲା, ଆଦିବାସୀମାନେ ହିନ୍ଦୁ କେମିତି ହେଲେ? ଆଦିବାସୀମାନେ ଯଦି ହିନ୍ଦୁ ହେଉଛନ୍ତି, ତେବେ ଆଦିବାସୀ ଖ୍ରୀଷ୍ଟିଆନ କେମିତି ହେଇପାରିବେ ନାହିଁ? ଏହି ପ୍ରକାର ଭାବରେ ଏମାନେ ସଦାସର୍ବଦା ଆଦିବାସୀମାନଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏମାନେ ସଦାସର୍ବଦା ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ପ୍ରଚାର କରୁଛନ୍ତି, ଯେଉଁ ବିଷୟ ସେମାନେ କିଛି ଜାଣି ହିଁ ନାହାନ୍ତି। ଇଭେନ୍ ସେମାନେ ଇଲଜିକାଲ କଥା ଗୁଡ଼ିକ କହିଥାନ୍ତି, ଯେଉଁ କଥାର କୌଣସି ଲଜିକ୍ ନଥାଏ। ତ ତେଣୁକରି ଭାଇ, ଶିକ୍ଷିତ ହୁଅନ୍ତୁ। ପାଠ ସାଠ ପଢ଼ିନାହାନ୍ତି, ଭଲରେ ପାଠ ପଢ଼ନ୍ତୁ। ଧର୍ମ ବିଷୟକୁ ନେଇ କଥା କହିବା ପୂର୍ବେ ଯୀଶୁଙ୍କ ବିଷୟରେ ଜାଣନ୍ତୁ, ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡ ଷ୍ଟଡି କରନ୍ତୁ, ଖ୍ରୀଷ୍ଟିଆନମାନଙ୍କ ସହିତ ରୁହନ୍ତୁ। ପ୍ରଥମେ ଆମେମାନେ ମଣିଷ, ମଣିଷ ମଣିଷ ସହିତ ମିଶିବା ପାଇଁ ଚେଷ୍ଟା କର। ଧର୍ମ ନାମକୁ ନେଇ ଭେଦଭାବ ସୃଷ୍ଟି କର ନାହିଁ। ଖ୍ରୀଷ୍ଟିଆନ ସହିତ ମିଶ, ବସ କର, ଉଠା ବସା କର, ତାଙ୍କ ସହିତ ଦୋସ୍ତି କର, ଜାଣିପାରିବ ବାସ୍ତବରେ ଖ୍ରୀଷ୍ଟିଆନ କିଏ। ତମେ ତ ଡାଇରେକ୍ଟ ଖ୍ରୀଷ୍ଟିଆନ ମାନଙ୍କୁ ଅଲଗା ନଜରରେ ଯଦି ଦେଖିବ, ସେଇ ପ୍ରକାର ଚିନ୍ତା ହିଁ ଆସିବ। ତେଣୁକରି ମୁଁ କହି ରଖିବା ପାଇଁ ଚାହେଁ, ପ୍ରଥମେ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ଜାଣ। ଇଭେନ୍ ପୁନର୍ବାର ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି, ଖ୍ରୀଷ୍ଟିଆନ ବିରୁଦ୍ଧରେ, ଯୀଶୁ ବିରୁଦ୍ଧରେ ଯେକୌଣସି କଥା ଅଛି, ଡାଇରେକ୍ଟ ଆସ, ଲାଇଭରେ କହିବ, ସମସ୍ତେ ଦେଖିବେ, ସାରା ଓଡ଼ିଶାବାସୀ ଦେଖିବେ। ଏହି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କର ଅପପ୍ରଚାର କରିବା ବନ୍ଦ କର। ଯଦି ପାରୁଛ, ନିଜ ଧର୍ମକୁ ପ୍ରଚାର ପ୍ରସାର କର। ଏହି ପ୍ରକାର କରିବା ଦ୍ୱାରା ତମେ ନିଜେ ନିଜକୁ ବଦନାମ କରିବା ସହ ଆଦିବାସୀମାନଙ୍କୁ ବଦନାମ କରୁଛ, ଆଉ ନିଜକୁ ହିନ୍ଦୁ କହି ହିନ୍ଦୁମାନଙ୍କୁ ମଧ୍ୟ ବଦନାମ କରୁଛ। ଆଉ ଏହି ବିଷୟ ମନେ ରଖ ଯେ ଆମେ ସଦାସର୍ବଦା ତମ ପରି ଲୋକମାନଙ୍କୁ ଉଚିତ ଜବାବ ଦେବା ପାଇଁ ଆମମାନେ ଅଛୁ। ଆଉ ନିଶ୍ଚିନ୍ତ ଭାବରେ ଯେଉଁ ଜବାବ ଦେବୁ, ତାହା ପ୍ରମାଣିତ ଆଧାରରେ ଦେବୁ। ଆଉ କାହାକୁ ଆମେ ବ୍ୟକ୍ତିଗତ ଭାବରେ ଟାର୍ଗେଟ ନ କରୁ, ଯେମିତି ତମେ ଅନେକ ଖ୍ରୀଷ୍ଟିଆନ ପିଲାମାନଙ୍କୁ ଟାର୍ଗେଟ କରିଛ। ଏହା this is wrong. ଏ ବିଷୟ ଜାଣି ରଖ। ଓକେ, ପ୍ରଥମେ ଧର୍ମ କ'ଣ ଜାଣ, ଷ୍ଟଡି କର, ତାପରେ ଆସିବ। ଅନେକ ବିଷୟ ଗୁଡ଼ାକ ରହିଅଛି। ଆଉ ଏହି ଭାଇ ଜଣକ ଯେକୌଣସି ଭୁଲ ଖ୍ରୀଷ୍ଟିଆନ ବିରୋଧରେ, ଯୀଶୁଙ୍କ ବିରୋଧରେ କରୁଛନ୍ତି, ନିଶ୍ଚିନ୍ତ ସେଥିର କାଉଣ୍ଟର ରିପ୍ଲାଏ ମିଳିବ। ଆଉ ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ଆଜିର ଏହି ଭିଡ଼ିଓକୁ ଏଥିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।